ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରଜ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ କୁଆଡ଼େ ଯାଉଛୁ? ସକାଳୁ ସକାଳୁ ପ୍ଲାନ୍ କରିକି ଆମେ ବାହାରି ଘରୁ ଜଲ୍ଦି ବାହାରି ପଡ଼ିଲୁ। 8ଟା ବେଳୁ ବାହାରି ପଡ଼ିଲୁ। ଆଉ ଘରେ କିଛି ମୁଁ ଟିଫିନ୍ ଫିନ୍ ବନେଇ ନଥିଲି, କାରଣ ପ୍ରୋଗ୍ରାମ୍ ତ ହଠାତ୍ ହେଲା। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ବାଟରେ ଗଲାବେଳେ ଭୋକ ଲାଗିଲା। ରାସ୍ତାରେ ରହିକି ଆମେ ଟିକେ ଦହିବରା ଆଳୁଦମ ଖାଇଲୁ। ତ ମୋ ପିଲାଙ୍କର ଫେଭରାଇଟ୍ ଟିଫିନ୍ ହେଉଛି ସକାଳେ ଯଦି ବାହାରକୁ ଆମେ କେବେ ଯାଉ, ତ ସେ କିଛି ଖାଇବେନି, କହିବେ ବାଟରେ ମାମା ଆମେ ଦହିବରା ଆଳୁଦମ ଖାଇବୁ। ତ ଟେଷ୍ଟି ବି ବହୁତ ଥିଲା, ଖାଇଲୁ ସମସ୍ତେ। ଖାଇସାରିଲା ପରେ ପୁଣି ଗାଡ଼ି ଚାଲିଲା। ଆମେ ହେଲେ ଜଷ୍ଟ ଖୋର୍ଦ୍ଧା ଭୁବନେଶ୍ୱର କ୍ରସ୍ କରୁଛୁ, ଖୋର୍ଦ୍ଧା ଲାଇନ୍ରେ ଯାଉଛୁ। ଆକ୍ଚୁଆଲି ଆମେ ଆଜି ଖୋର୍ଦ୍ଧାରୁ ଯାଉଛୁ ଫତେଗଡ଼, ନୟାଗଡ଼ ଫତେଗଡ଼, ଯେଉଁଠିକି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଯେଉଁଦିନ ଆମର ରାମଲାଲା ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ସେଇଦିନ ଏଇ ମନ୍ଦିରଟି ଏଠି ପ୍ରତିଷ୍ଠା ହେଇଛି। ଏକ ଆମର ସେକେଣ୍ଡ ଅଯୋଧ୍ୟା କହୁଛନ୍ତି। ଏଠି ଆମେ ଗାଡ଼ି ପାର୍କିଂ କଲୁ। ଆଉ ଏ ରାସ୍ତାଟା, ଏପଟେ ରାସ୍ତାରେ ଉପରକୁ ଯିବାକୁ ପଡ଼ିବ, ଉପରେ ମନ୍ଦିର। ଆଉ ରାସ୍ତାଟା ବହୁତ ଖରାପ ଥିଲା ବହୁତ। ମୁଁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି, ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ପ୍ରପର୍ ଡ୍ରାଇଭିଂ ଯେ ଶିଖିଛ, ନାହିଁ ତ ଡ୍ରାଇଭର ନେଇକି ଯାଆନ୍ତୁ। ରାସ୍ତାଟା ବହୁତ ଉଠିବା ତୀଖ ବହୁତ। ଏ ଦେଖନ୍ତୁ, ଏଇଠି ଆମେ ପୂଜା ସାମଗ୍ରୀ କିଣିଲୁ, ଦୀପ କିଣିଲୁ। ଦୀପ ମୁଁ ଗୋଟେ କିଣିଲି। କାହିଁ ଗୋଟେ କିଣିଲି ଆପଣଙ୍କୁ ବି କହିଦେଉଛି। କାହିଁକିନା ଦୀପଟା ମୁଁ ସବୁବେଳେ, ଆମେ ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଯେଉଁ ଠାକୁରଙ୍କ ପାଖକୁ ଯାଉ, ଆମେ ଗୋଟେ ଦୀପ ଜାଳୁ। ଆମ ମନ ଗୋଟେ ନା, ତ ମୋ ପରିବାର ପାଇଁ ଗୋଟେ ଦୀପ ମୁଁ ସବୁବେଳେ ସବୁ ଭଗବାନଙ୍କୁ ପାଖରେ ଜାଳିକି ଯାଏ। ଏଇଠି ଦେଖନ୍ତୁ, ଲାଇନ୍ ଆମେ ରହିଛୁ। ବହୁତ ଗରମ ଥିଲା, ଗୁଳୁଗୁଳି ଥିଲା। ସେଦିନ ଖରା କମ୍ ଥିଲା, କିନ୍ତୁ ବହୁତ ଗୁଳୁଗୁଳି ଥିଲା। ତଥାପି ଲାଇନ୍ ଥିଲା, ଭିଡ଼ ଥିଲା, କାରଣ ସବୁବେଳେ ତ ଭିଡ଼ ହୁଏ, ଚଳିବ। ଭିଡ଼ ଲାଇନ୍ରେ ପିଲାମାନେ ଛିଡ଼ା ହେଇଛନ୍ତି। ମୁଁ ଟିକେ ଗଲି ଦୀପ ଜାଳିବାକୁ। ଏଠି ଦୀପଟି ବାହାରେ ଲଗା ହୁଏ ନା, ସେଥିଲାଗି ଦୀପ ଟିକେ ଲଗେଇଲି। ଦୀପ ଲଗେଇ ସାରିଲା ପରେ ଦେଖନ୍ତୁ, ପୁଣି ଆମେ ଲାଇନ୍ରେ ରହିଲୁ। କିନ୍ତୁ ମନ୍ଦିରରେ ତ ଆଉ ଭିଡ଼ିଓ ବନେଇ ହେବନି। ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ମନ୍ଦିରର ଦ୍ୱାରଟା। ତାପରେ ଆମେ ସମସ୍ତେ ଲାଇନ୍ରେ ରହିଗଲୁ। ତାପରେ ପାର୍ଶ୍ୱ ମନ୍ଦିର ଯେଉଁ ଅଛି ପାଖରେ, ସେଠି ଯାଇକି ସମସ୍ତେ ଚନ୍ଦନ ଲଗାଉଥିଲେ, ଆମେ ବି ଲଗେଇଲୁ। ଗଣେଶଙ୍କ ମନ୍ଦିର ଥିଲା। ସବୁ ଲଗେଇ ସାରିଲା ପରେ ବଡ଼ ପୁଅର ଟିକେ ଲେଟ୍ ହେଲା, ସେ ସବୁ ଛିଡ଼ା ହେଲା। ଭଲ ଲାଗିଲା, ଗରମ ଲାଗୁଥିଲା, କିନ୍ତୁ ଏ ଚନ୍ଦନ ଟୀକା ମାନେ ଗୋଟେ ଯେମିତି ମାନେ ମନଟା ଖୁସି ହେଇଯାଏ ଠାକୁର ସ୍ଥାନ ଯାକୁ ଗଲେ। ଏଠି ଦେଖନ୍ତୁ, ଆମେ ଏଠି ମୁଁ ଏଠି ପାର୍ଶ୍ୱ ପୁରା ମାନେ ଚାରିପାଖ ଯାକ ଭିଡ଼ିଓ କରିକି ବୁଲେଇ ଦେଉଛି। ଏଠି ବାପ ପୁଅ ବସିଗଲେ, ପିଲାଙ୍କୁ ବୁଝେଇଲେ ମନ୍ଦିର ବିଷୟରେ, କେମିତି ମନ୍ଦିର ହେଇଥିଲା, ସବୁ ବୁଝାବୁଝି କରି ତାପରେ ଆମେ ଆସିଲୁ। ଆସିଲା ପରେ ଦେଖନ୍ତୁ, ଆମେ ତ ତଳକୁ ପଳେଇ ଆସିଲୁ। ଇଏ କେମିତି ଖୁସିରେ, ମୋ ହଜବେଣ୍ଡ କେମିତି ଖୁସିରେ ଭାବ ବିହ୍ୱଳ ହେଇଯାଇଛନ୍ତି। ସେ ଠାକୁରଙ୍କ ପାଖକୁ ଗଲେ ଟିକେ ଏମିତି ହୁଅନ୍ତି। ଏଇଠି ଆମେ ଟିକେ ଭିଡ଼ିଓ ବନେଇଲୁ। ମୁଁ କହିଲି ଗୀତ ନାହିଁ, ଖାଲି ଲିପସିଂ। ମୋତେ ଭିଡ଼ିଓ ବନେଇ ଜମା ଦେବେନି, ସବୁବେଳେ ଏମିତି ହଇରାଣ କରିବେ କିଛି ଗୀତ। ମୁଁ ଲାଷ୍ଟ କହିଲି ତମେ ଭିଡ଼ିଓ ବନା, ମୁଁ ସାଇଡ଼୍ ଭିଡ଼ିଓଟା ନେବା ଫଟୋ। ମୁଁ ଭାବିଲି ଫଟୋ ଉଠାଉଛନ୍ତି, ଦେଖିଲା ସେ ଭିଡ଼ିଓ ବନାଉଛନ୍ତି। ଟିକେ ଭିଡ଼ିଓ ବନେଇଦେଲୁ। ପିଲାମାନେ ବି ସେପଟେ ତାଙ୍କର ସେ ଫଟୋ ସବୁ ଉଠେଇଲେ। ଭଲ ଲାଗିଲା। ଅଲମୋଷ୍ଟ ଆମକୁ ମନ୍ଦିରଟା ବହୁତ ଭଲ ଲାଗିଲା, ଭଲ ଜାଗାଟା ହେଇଛି, କିନ୍ତୁ ଗରମ ଗରମ ଥିଲା। ଯଦି ଇଭିନିଂରେ ଯାଇଥାନ୍ତୁ ଆହୁରି ଭଲ ଲାଗିଥାନ୍ତା।